ଏମିତି ତ ସନ୍ଧ୍ୟାରେ ବାଲିଯାତ୍ରାରେ ଭିଡ଼ ଜମେ, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, କିନ୍ତୁ ସକାଳେ ମଧ୍ୟ ବାଲିଯାତ୍ରାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଭିଡ଼ ଜମେ। କିଛି ନିର୍ଦ୍ଦିଷ୍ଟ ଲୋକ ସକାଳେ ମଧ୍ୟ ବାଲିଯାତ୍ରାକୁ ଆସନ୍ତି ଏବଂ ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଏବଂ କାହିଁକି ସେମାନେ ଆସନ୍ତି, ପ୍ରତିବର୍ଷ ଏମିତି ନିୟମିତ ଭାବରେ ସେମାନେ ଆସନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ଏଇ ନଦୀ କୂଳରେ ଯେଉଁ ଏ ଖାଇବା ମିଳୁଛି ଆଉ ଏମାନେ ସବୁ ଆମ ସାଙ୍ଗସାଥି ମେଳରେ ବହୁତ ଖୁସି ଲାଗୁଛି। ଏ ପାଖରେ ନଦୀ ଅଛି, ଆମେ ବୁଲାବୁଲି କରିବୁ। ଏଇଠି ସବୁ ବନ୍ଦ ଅଛି ଏବେ, ତଥାପି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଇଟା କ'ଣ ପୁରା ଆଇଡ଼ିଆ ଗୋଟେ ଆସିଯାଉଛି କେଉଁଠି କ'ଣ ସବୁ ଅଛି। ଖୁବ୍ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛି, ବିପିନ ବାବୁ କରିଛନ୍ତି, ବହୁତ ଭଲ ଲାଗୁଛି।
କଟକର ଦେଖୁଛନ୍ତି, ଇଏ ଯେଉଁ ନିର୍ଦ୍ଦିଷ୍ଟ ବର୍ଗ ଆମେ ଦେଖୁଛୁ, ଏମାନେ ଆସନ୍ତି ସକାଳୁ ସକାଳୁ ଏବଂ ବାଲିଯାତ୍ରାକୁ ଉପଭୋଗ କରନ୍ତି। ବାଲିଯାତ୍ରା ଗୋଟେ ଉପଭୋଗ କରିବାର ତାଙ୍କର ଗୋଟେ ନିଆରା ତରିକା ରହିଛି, ସେ ତରିକାରେ ସେମାନେ ଉପଭୋଗ କରନ୍ତି। ଅଧିକାଂଶ ଦେଖୁଛନ୍ତି ଏଲିଟ୍ ଗ୍ରୁପ୍, କଟକର ଯେଉଁ ଏଲିଟ୍ ଗ୍ରୁପ୍ ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ପ୍ରାୟତଃ ଆସୁଛନ୍ତି। ସାର୍, ଆପଣଙ୍କ ନାଁଟା କହିବେ? ଆପଣ ସକାଳୁ ସକାଳୁ ଆସନ୍ତି?
ମୋ ନାଁ ହେଉଛି Chittaranjan Parija. My age is 78 years. Just I am coming here to enjoy actually. And this is the one of the Cuttack's pride for the Balijatra. It is very good. ମୁଁ ଏଠିକି ପ୍ରାୟ 50 ବର୍ଷ ଉପରେ ହେବ ଆସୁଥିଲି। ମୁଁ ଯେତେବେଳେ ଥିଲି, when I am the executive the Mahanadi South Division, ସେଠି ବି ଗୋଟେ ହେଉଥିଲା ମଣିଜଙ୍ଗାରେ ଚିରିତୋଳ ବୋଲି, ବସନ୍ତଙ୍କ ଟାଇମ୍ରେ। He is the minister, irrigation minister at that time. ଋଷି ସାମନ୍ତରାୟ ବି ଯାଉଥିଲା ସେତେବେଳେ, ସେ ସେତେବେଳେ କରିଥିଲା। ସେପଟେ ଦାମବାବୁ ବି ଥିଲେ, ସେ ବି ଆସନ୍ତି। ଏମିତି ଟାଇମ୍ଟା କଟାଯାଏ ଆସ୍ତେ ଆସ୍ତେ ଆଉ।
କଟକ ବାଲିଯାତ୍ରାର ଇଭଲ୍ୟୁସନ୍ ଆପଣ କେମିତି ଦେଖିଛନ୍ତି, କ୍ରମ ବିକାଶ?
Cuttack Baliyatra one of the best in the world, I think it. Bali ବି ମୁଁ ଯାଇଛି। I have also gone to Bali. ସେଠି ବି ଏଇ ବାଲିଯାତ୍ରା ବିଷୟରେ ବେଶ କଥାବାର୍ତ୍ତା କରନ୍ତି। ଏମିତି ସବୁ ଟାଇମ୍ଟା କଟିଯାଉଛି ଆସ୍ତେ ଆସ୍ତେ ଆଉ।
ସାର୍, ଆପଣଙ୍କର ଅଭିଜ୍ଞତା କ'ଣ ରହିଛି? ସକାଳୁ ସକାଳୁ ଆପଣ ବାଲିଯାତ୍ରା ଆସନ୍ତି, ଆମେ ଦେଖୁ ଇଭିନିଂରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ, କିନ୍ତୁ ଆପଣ ସକାଳୁ ଆସୁଛନ୍ତି।
ନାଇଁ, ଇଭିନିଂରେ ତ ଆସନ୍ତି, ପିଲାମାନଙ୍କୁ ନେଇକି ଆସୁ। ଏଇଟା ଗୋଟେ ସାଙ୍ଗମାନେ ଏକାଠି ଗୋଟେ ବସିକି ଖାଇବାରେ ଯେଉଁ ମଜା, ଇଭିନିଂରେ ତ ଅଲଗା। ସେ ପିଲାମାନଙ୍କୁ କହିବେ ନିଶ୍ଚୟ ବାଲିଯାତ୍ରା ଯିବୁ, ତେଣୁ ତାଙ୍କୁ ଆଣେ। କିନ୍ତୁ ସବୁଦିନ ଆସିବେ ଆଉ ଭିଡ଼ ବି ପ୍ରବଳ ହୁଏ, ତେଣୁ ପିଲାଙ୍କୁ ଧରିକି ଆସିବା ତେଣୁ ଟିକେ ପ୍ରୋବ୍ଲେମ୍, ମାନେ କ'ଣ ଠେଲା ପେଲା ଏଇସବୁ, ହଁ, ନହେଲେ ବହୁତ ବଢ଼ିଆ।
ଆଲୋଚନା କରିବା, କୁନା ତ୍ରିପାଠୀ ଭାଇ ଆମ ସହିତ ଅଛନ୍ତି। କୁନା ଭାଇ, ଆମେ ତ ସକାଳେ ଲକ୍ଷାଧିକ ଲୋକଙ୍କର, ସନ୍ଧ୍ୟାବେଳେ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖୁ, କିନ୍ତୁ ସକାଳୁ ସକାଳୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଆମେ ଆପଣଙ୍କୁ ଦେଖୁଛୁ, ଆପଣମାନେ ମଧ୍ୟ ବାଲିଯାତ୍ରା ପଡ଼ିଆ ଆସିଛନ୍ତି। କ'ଣ ପଛରେ ଆପଣ କେମିତି ଏନ୍ଜୟ କରନ୍ତି ସକାଳେ ଆସିକି ଏଠି?
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ସମସ୍ତଙ୍କୁ ବାଲିଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆସନ୍ତୁ ବୋଲି ବାଲିଯାତ୍ରା କଟକିଆ ହିସାବରେ ଆପଣଙ୍କୁ ପ୍ରଥମେ ନିମନ୍ତ୍ରଣ କରିଦେଲି ନ୍ୟୁଜ୍ 7 ମାଧ୍ୟମରେ। ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ସକାଳୁ ଦେଖୁଛନ୍ତି, ଏଇଟା ପ୍ରତ୍ୟେକ ବର୍ଷର କଥା। ଆମେ ପ୍ରତ୍ୟେକ ବର୍ଷ ଏଠି ଓରମାସ ତରଫରୁ ଯାହା ହୁଏ, ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଜର ହୃଦୟକୁ ଢାଳି ଦେଇ ଏଠି ଆସିକି ରହୁ। ଏବଂ ଆମ ଯେତିକି ସାଙ୍ଗ ସବୁ, ଆମେ କଟକ କ୍ଲବର ଗୋଟେ ବହୁତ ବଡ଼ ଖଟି ଅଛି, ସେ ଖଟିରେ ଆମେ ପ୍ରତ୍ୟେକ ବର୍ଷ ଆସୁ। ବା ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଭିତରେ ଯାହା ପଡ଼ିଥାଏ, ଆମକୁ ଭାରି ବଢ଼ିଆ ଲାଗେ। ସକାଳୁ ସକାଳୁ ସେ ଗରମ ଗରମ ଛାଣିକିରି ଦିଏ, କରିକିରି ଦିଏ, ସବୁ ଜିନିଷ ଭଲ ଲାଗେ। ଖଟିଟା ଗୋଟିଏ ନିର୍ଦ୍ଦିଷ୍ଟ ଦିନ ବାଲିଯାତ୍ରା ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେଇଯାଏ ବାଲିଯାତ୍ରା ପଡ଼ିଆକୁ। ଏବଂ ରହିଲା କଥା, ବାକି କଥା ଯଦି କହିବି, ଯେଉଁମାନେ ଖାଇବି ନାହାନ୍ତି ସେମାନେ ଟିକେ ଆସନ୍ତୁ। ୟାର ଯେଉଁ କିଛି ଜିନିଷ ତ ସମ୍ପୂର୍ଣ୍ଣ ଭାବରେ ଦେଶୀ, ବରା ହଉ, ଆଳୁଦମ ହଉ ଏବଂ ଜିଲିପି ହଉ, ଏଗୁଡ଼ାକ ସବୁ ତ ଦେଶୀ। ତା ସାଙ୍ଗରେ ଓଡ଼ିଶା ପାଇଁ ବିଦେଶୀ, ମାନେ ରାଜ୍ୟ ଭାବରେ କହିଲି, ପିଆଜ କଚୋଡ଼ି ଆପଣ ଖାଇପାରିବେ, ମୁଗ ଡାଲି କଚୋଡ଼ି ଖାଇପାରିବେ। ଇଏ କଚୋଡ଼ି ସବୁ ଆପଣ ନିଶ୍ଚିତ ଭାବରେ ବହୁତ ଭଲ। ଆପଣ ଆଜି ଦେଖେଇବେ ଲୋକଙ୍କୁ, ଲୋକ ଆସନ୍ତୁ। ଏଠି ଦହିବରା ଆଳୁଦମ ବି ମିଳିବ, ବରା ଆଳୁ କଷା ମିଳିବ, ଏଠି ଛୋଲେ ଭଟୁରେ ମିଳିବ, ସବୁ ମିଳିବ। କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର କଥା ହେଉଛି, ଓଡ଼ିଆ ସଂସ୍କୃତି ପରମ୍ପରା ଅସ୍ମିତାର ପ୍ରତୀକ ହିସାବରେ ଏଠି ଆପଣ ସକାଳୁ ଡାଲମା ମଧ୍ୟ ପାଇବେ। ଏବଂ ସେ ଡାଲମାଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୋଉ କରିଥିବା ଡାଲମା ଭଳି ଆପଣଙ୍କୁ ଲାଗିବ। ଇଏ ଗୋଟେ ବହୁତ ଭଲ କଥା। ଏବଂ ମୁଁ ଧନ୍ୟବାଦ ଦେବି କର୍ତ୍ତୃପକ୍ଷଙ୍କୁ, ପ୍ରଶାସନକୁ ଧନ୍ୟବାଦ ଦେବି, ପୁଲିସକୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ବାଲିଯାତ୍ରା ଆପଣମାନେ କରେଇ ନେଲେଣି। ଏବଂ ରହିଲା ଯାହା ଟିକେ ଟିକେ କଥା ଯେ କିଛି କିଛି ମାତ୍ରାରେ ଗୋଡ଼ ବୁଡ଼ା ଆଣ୍ଠୁଏ କାଦୁଅ ହେଉଛି, ସେଇଟାକୁ ଟିକେ ଧ୍ୟାନ ଦେଲେ ଭଲ ହେବ। କିନ୍ତୁ
ଉପର ପଡ଼ିଆଟାକୁ ବାଦ ଦେଇ ଦିଆଯାଇଛି।
ହଁ, ସେଇଟା ଟିକେ ଆମକୁ ଠିକ୍ ଲାଗିଲାନି କଟକିଆ ଭାବରେ, କାରଣ ଉପର ପଡ଼ିଆଟା ହେଉଛି ବାଲିଯାତ୍ରା ପଡ଼ିଆ, ଏଇଟା ତ ନଈ ଭିତରେ ଥିଲା, ଏଇଟା ପରବର୍ତ୍ତୀ ସମୟରେ ହେଇଛି। କାରଣ ନଈଟା ଥିଲା ଯେଉଁଠି ରିଙ୍ଗ ରୋଡ଼ ହେଇଛି, ନଈଟା ତ ସେ ଯାଏ ଥିଲା ନା।
ତେଣୁ ଉପର ପଡ଼ିଆରେ ହିଁ ବାଲିଯାତ୍ରା ପାଳନ କରାଯାଉଥିଲା। ଆରଥରକୁ ଦେଖିବେ ବୋଲି ଆଶା ଓ ଭରସା ଯେ ୟା ଉପରେ ଗୋଟେ ମାନସ ମନ୍ଥନ ହେବାର ଆବଶ୍ୟକତା ଅଛି ସରକାରୀ ସ୍ତରରେ, ଯେ ବାଲିଯାତ୍ରା ପଡ଼ିଆ ଯେହେତୁ ସେଇଟା ଆବହମାନ କାଳରୁ ବାଲିଯାତ୍ରା ପଡ଼ିଆ, ଦିନେ ଯେବେ ହେଉଥିଲା ବାଲିଯାତ୍ରା ଗୋଟିଏ ଦିନ ହେଉଥିଲା, ସେବେ ମଧ୍ୟ ସେଇଟା ବାଲିଯାତ୍ରା ଥିଲା। ଯେତେବେଳେ 3 ଦିନ ହେଲା ସେଇଟା ବାଲିଯାତ୍ରା ପଡ଼ିଆ ହେଲା ରହିଲା ଏବଂ 7 ଦିନ ବେଳକୁ ମଧ୍ୟ ବାଲିଯାତ୍ରା ପଡ଼ିଆ ରହିଲା। ତେଣୁ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ୟା ଉପରେ ଟିକେ ମାନସ ମନ୍ଥନ କରିବେ। ଏ ବର୍ଷ ତ ମୋତେ କିନ୍ତୁ ଭଲ ଲାଗିଲା, ମାନେ ଏ ବର୍ଷର ମାନେ ଯାହା ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ ଭଳିଆ ଲୋକମାନଙ୍କୁ ଯେ ଯେଉଁମାନେ କି ଏଇ ବାଲିଯାତ୍ରାରେ ଏଇଟା ଗୋଟେ ଐତିହ୍ୟ ପରମ୍ପରାର କଥା, ସାଂସ୍କୃତିକ ସହର କଟକରେ ଏସିଆର ସବୁଥିରୁ ବଡ଼ ମେଳାଟେ ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦେଖିକି ଯାଉଛନ୍ତି, ୟାଠୁ ବଡ଼ କଥା। ଆମ ଘର ଏଇଠୁ 1 କିଲୋମିଟର ବି ହେବନି, ତେଣୁ ଆମେ ତ ପିଲାବେଳୁ ବାଲିଯାତ୍ରା ଚାଲିକି ଆସିକି ଦେଖିବା କଥା। କିନ୍ତୁ ଆମେ ଦେଖିଛୁ ଯେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ସେ ଉତ୍ସାହ ଗୋଟିଏ ଶତକଡ଼ା ମଧ୍ୟ କମି ନାହିଁ ଏବଂ ଆସ୍ତେ ଆସ୍ତେ ଆହୁରି ବଢ଼ି ବଢ଼ି ଯାଉଛି। ନହେଲେ ଲୋକ ସଂଖ୍ୟା ଏତେ ବଢ଼ନ୍ତେ କେମିତି? ତେଣୁ ଏ ଭାରି ଚମତ୍କାର କଥା।
ମାନେ ଲକ୍ଷାଧିକ, 2-4 ଲକ୍ଷ ଲୋକ ଥିଲେ ପଡ଼ିଆ।
ଆପଣ ରବିବାରଟା ହୁଏ ଭିଡ଼, ଆପଣ ଶନିବାର ଦିନ ମଧ୍ୟ, ମୁଁ ଜାଣିନି ବୋଧେ ସେକେଣ୍ଡ ସଟରଡେ ଥିଲା ବୋଲି ହେଇଥିଲା, ଶନିବାର ଦିନ ମଧ୍ୟ ମାନେ ଅଦ୍ଭୁତ ଭିଡ଼ ଥିଲା ଏଠି ଏବଂ ହବ ହିଁ ଭିଡ଼। ତେଣୁ ଆମେ କଟକିଆ ସମସ୍ତଙ୍କୁ ଯେହେତୁ ଜାବୁଡ଼ି ଧରିକି ବସିବାର ଗୋଟେ ପରମ୍ପରା ଆମ ଭିତରେ ଅଛି, ଆପଣ ଭାବିପାରିବେନି ଆମ ଘର ପାଖ ଆଖ ସବୁ କେଉଁଠି କେଉଁ ଗଳିରେ ଆପଣ ଦେଖିବେନି ଯେଉଁ ଗଳିରେ ଗାଡ଼ି ନଥିବ। ଆମେ କିନ୍ତୁ ଗାଡ଼ି ଜନିତ ଗାଳି କାହାକୁ ଦଉନା। ଆମେ କଟକିଆ ଭାବରେ ତାଙ୍କୁ କହୁ, ହଁ ଭାଇ ଏଠି ଗାଡ଼ି ରଖିଦେଇ ଯାଅ, ତମେ ସୁସ୍ଥରେ ଚାଲିକି ପଳେଇଯିବ। ଆଉ ତେଣୁକରି ଇଏ ଗୋଟେ ଆମ କଟକର ପରମ୍ପରାର କଥା। ଇଏ ମୁଁ କଟକ କଥା କେବଳ କହିବିନି, ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ଭାବରେ ଗଣନା କରାଯାଏ ବାଲିଯାତ୍ରାକୁ। ଏଇଭଳି ଚାଲିଥାଉ। ତେଣୁ ପୁଣି ସେଇ କଥା ଯେ ଯାହା ଅକ୍ଷୟ ମହାନ୍ତି ଖୋକା ଭାଇ ତପୋଇରେ ସେ ଗୀତ ସୃଜନା କରିଥିଲେ ତାହା ହିଁ ସତ, ସାତ ଦରିଆ ପାରରେ ବୋଇତ ଭାସିଯା। ତେଣୁ ସ୍ୱପ୍ନର ବୋଇତକୁ ଭସେଇ ଦେବା ପାଇଁ ବାଲିଯାତ୍ରାଠୁ ଆଉ ଭଲ ଜାଗା କିଛି ନାହିଁ। ଜୟ ଜଗନ୍ନାଥ।
ସାର୍, ଆପଣ କେତେ ବର୍ଷ ହେଲା ଆସୁଛନ୍ତି ବାଲିଯାତ୍ରାକୁ?
ଆଜ୍ଞା ମୋର ଆଜ୍ଞା ମୁଁ ହେଉଛି କଟକିଆ ଲୋକ, ଜନ୍ମରୁ ଆମେ ପ୍ରତ୍ୟେକ ବର୍ଷ ଆସୁ। ମୋ ନାଁ ସନ୍ଦୀପ ଘୋଷ, ମୋ ଘର ତେଲେଙ୍ଗା ବଜାର ରଘୁନାଥଜୀ ମନ୍ଦିର ପାଖରେ। ଏବଂ ମୁଁ ଆଜ୍ଞା ଅଧ୍ୟକ୍ଷ ହିସାବରେ ରିଟାୟାର କରିଛି IMIT କଲେଜରୁ ଏଇ କଟକରେ। ଏବଂ ଏଇଟା ହେଉଛି କଟକର ଭାଇଚାରାର ନମୁନା ଗୋଟେ। ଏଠି ଏତେ ଭଲ ସୁସ୍ୱାଦୁ ଖାଦ୍ୟ ମିଳେ, ଭେରାଇଟି ଯେଉଁ ଭେରାଇଟିର ଦେଶୀ ଖାଦ୍ୟ, ତା ଛଡ଼ା ବିଭିନ୍ନ ରାଜ୍ୟର ଯେଉଁ ଖାଦ୍ୟ ଅଛି ସେଠି ବହୁତ ଭଲ ଲାଗେ। ଆଉ ତାପରେ ପରିବେଶଟା ବି ଭଲ, ହଁ ସବୁ ଯିବା ଆସିବା ଭଲ। ତା ଛଡ଼ା ବାଲିଯାତ୍ରା ହେଉଛି ଆମର ପରମ୍ପରା ଓଡ଼ିଶାର। ମୋର ବହୁତ ଖୁସି ଯେ ଏଇଟା ଏଇନା ନ୍ୟାସନାଲ୍ ଲେଭେଲରେ ବି ଜାତୀୟ ମାନ୍ୟତା ପାଇଲାଣି। ମୋତେ ଲାଗୁଛି ଆହୁରି କିଛି ଦିନ ପରେ ଆନ୍ତର୍ଜାତୀୟ ସ୍ତରରେ ବି ବିଦେଶରୁ ଲୋକ ଆସିବେ। ଏଇ ସମୟରେ ଯଦି ଠିକ୍ ଭାବେ ମାର୍କେଟିଂ କରାଯାଏ ସରକାରଙ୍କ ତରଫରୁ, ତାହେଲେ ବାଲିଯାତ୍ରା ଗୋଟେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ୍ ଫେୟାର ମଧ୍ୟ ହେଇପାରିବ, ଯେମିତି ରାଜସ୍ଥାନର ପୁଷ୍କର ଅଛି। ଏତିକି ମୁଁ କହିବି। ଆଉ ସବୁ ତ ବହୁତ ଭଲ। ଆମେ ତ ଭାଇଚାରା ଲୋକ, ଆମେ ସଦାବେଳେ କଟକରେ ବୁଲୁ, ମଣିଷ ହେଇଛୁ ଏଠି, ଏଇ ମାଟିରେ ଆମେ ମିଶିଛୁ। ଏଇଟା ବହୁତ ଭଲ ଅନୁଷ୍ଠାନ।
ମାନେ ଆମେ ତ ଇଭିନିଂରେ ଲୋକଙ୍କ ଭିଡ଼ ଦେଖୁ, ସକାଳୁ ସକାଳୁ ଆପଣ ଆସି କ'ଣ ଉପଭୋଗ କରନ୍ତି?
ସକାଳେ ଆଜ୍ଞା ବହୁତ ଭଲ ଲାଗେ। ଏଇ ଯେଉଁ ଖାଦ୍ୟ, ଏଇ ଯେଉଁ ସୁସ୍ୱାଦ୍ୟ ଖାଦ୍ୟ, ମନେ ହେଲା ଯେମିତି ଆମେ ଘରେ ଖାଇଛୁ। ଏଇଟା ହୋଟେଲ ଖାଦ୍ୟ ନୁହେଁ, ଏଇଟା ହେଉଛି ହୋଟେଲର ଖାଦ୍ୟ।
ଗୋଟେ ଆଶଙ୍କା ସୃଷ୍ଟି ଯେ ଗୁଡ଼ାଏ ଜିନିଷ କରିଦେଇଥିବେ, ରାତିରେ ବଳି ଯାଇନି ତ ଆପଣମାନଙ୍କୁ ସେ?
ନାଇଁ ନାଇଁ ନାଇଁ, କିଛି ନାହିଁ, ପୁରା ତଟକା ତଟକା କରିକି ଦେଲେ, କିଛି ନାହିଁ। ମନେ ହେଲା ତ ଘରେ ଖାଇ, କିଛି ତେଲ ବିଶେଷ ନାହିଁ, କିଛି ନାହିଁ, ଏକଦମ ସୁସ୍ୱାଦ୍ୟ ଖାଦ୍ୟ, କିଛି ପେଟ ସଫା, ଏକଦମ ଭଲ ଖାଦ୍ୟ, ଏକଦମ ହାଇଜେନିକ୍।
କଟକର ବାଲିଯାତ୍ରାକୁ ଯଦି ଦେଖିବା, ଆପଣ ଏତେ ବର୍ଷ ହେଲା କଟକ ବାଲିଯାତ୍ରାକୁ ଦେଖିଲେଣି, କଟକ ବାଲିଯାତ୍ରା ଇଭଲ୍ୟୁସନ୍ କେମିତି ହେଇଛି? ଆପଣ ଇଭଲ୍ୟୁସନଟାକୁ କେମିତି ଦେଖନ୍ତି, କ୍ରମ ବିକାଶ?
ନା ନା, କ୍ରମ ବିକାଶ ଦେଖନ୍ତୁ, ଆଗରୁ ବହୁତ କମ୍ ଷ୍ଟଲ୍ ଥିଲା, ଏଇନେ କେତେ ବଢ଼ିଲାଣି। ଆଗରୁ ଷ୍ଟଲ୍ ମାନେ ଆମର କଟକରେ ଯାହା ହେଉଥିଲା, ଆସ୍ତେ ଆସ୍ତେ ଓଡ଼ିଶା ଚାରିଆଡ଼ୁ ଆସିଲା। ଏଇନେ ରାଜସ୍ଥାନ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମହାରାଷ୍ଟ୍ର, ବାନାରସ ସବୁ ଜାଗାରୁ ଆସୁଛି ଏବଂ ଲୋକ ମଧ୍ୟ ଆସୁଛନ୍ତି। ଆଉ ଯେହେତୁ ରୋଡ଼ ଆଉ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଡେଭଲପ୍ କରିଗଲାଣି, ଲୋକ ଆଜିକାଲି କେନ୍ଦ୍ରାପଡ଼ାରୁ, ପୁରୀରୁ, ଜଗତସିଂହପୁରରୁ, ଢେଙ୍କାନାଳରୁ, ପେରିଫେରିରୁ ବହୁତ ଆସୁଛନ୍ତି ଖାଲି ବାଲିଯାତ୍ରା ପାଇଁ।
କେବଳ ବାଲିଯାତ୍ରା।
ହଁ, ଏବଂ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଏତେ ବଡ଼ ସହର, ଏତେ ଏକ୍ଜିବିସନ୍ ହେଲା ସତ୍ତ୍ୱେ ଭୁବନେଶ୍ୱରରୁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଏଠି ଆସନ୍ତି ବାଲିଯାତ୍ରାକୁ।
ଆଉ ଗୋଟିଏ ଜିନିଷ ଯେଉଁଟା ରହିଗଲା ସମସ୍ତଙ୍କ ମନରେ, ଗୋଟେ ଏଥର ଟିକେ ଚିନ୍ତା ଆଣିଛି ଯେ ଉପର ପଡ଼ିଆଟା ଯେଉଁଟା ମୂଳ ଐତିହ୍ୟ।
ନାଇଁ ଆଜ୍ଞା, ସେଟା ଦେଖନ୍ତୁ, ସେଟା ବହୁତ ଲୋକ ବିଭିନ୍ନ ପ୍ରକାର କହିବେ। ଦେଖନ୍ତୁ, ଯେତେବେଳେ ଗୋଟେ ଦେଖନ୍ତୁ, ବହୁତ ଜାଗାରେ ଯେମିତି ମୁଁ କହିବି କଲିକତାରେ ଗୋଟେ ବୁକ୍ ଫେୟାର ହୁଏ, ସେ ତାଙ୍କର ସ୍ଥାନ ପରିବର୍ତ୍ତନ କଲେ, କାହିଁକି ନା ସେଠି ଆଉ ଜାଗା ହେଲାନି। ସେଥିପାଇଁ ଆସ୍ତେ ଆସ୍ତେ ଯଦି ଆପଣ ଏରିଆଟାକୁ ବଢ଼େଇବେ, ଲୋକ ସଂଖ୍ୟା ବଢ଼େଇବେ, ଲଜିଷ୍ଟିକ୍ସ ଦୃଷ୍ଟିରୁ ନିଶ୍ଚୟ କର୍ତ୍ତୃପକ୍ଷ ବା ପୋଲିସ ସରକାର ନିଶ୍ଚିତ ପରିବର୍ତ୍ତନ କଲେ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ମ୍ୟାନେଜମେଣ୍ଟ, କାହିଁକିନା ଆମେ ଦେଖିଲୁ ପୁରୀରେ ଯେମିତି ହେଲା, ସେ ତାକୁ ପ୍ରିଭେଣ୍ଟ କରିବା ପାଇଁ ବା ଆଭଏଡ଼ କରିବା ପାଇଁ ନିଶ୍ଚୟ କିଛି ଗୋଟେ କ'ଣ ଗୋଟେ ପଲିସି ଡିସିସନ୍ ନେଇଛନ୍ତି, ନିଶ୍ଚୟ ଭଲ ପାଇଁ ନେଇଛନ୍ତି।
କିଛିଟା ପରିବର୍ତ୍ତନ କରିବାକୁ ଚିନ୍ତା କରିଥିବେ।
ସେଇଟା ତ ଆମ ଭିତରେ କ'ଣ ପାଇଁ ନିଶ୍ଚୟ କିଛି ଗୋଟେ ଖବର ଥିବ ଯେ ନାଇଁ ଏଇଭଳିଆ ହେଲେ ଶୃଙ୍ଖଳିତ ହେବ ଗୋଟେ ଜାଗାରେ। ତା ଛଡ଼ା ଆମେ ବି ଦେଖୁଛୁ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଆମେ ସନ୍ଧ୍ୟାବେଳେ ଯିବା ଆସିବା କରୁଛୁ, ଏତେ ଭିଡ଼ ନାହିଁ, ଯାହା ଭିଡ଼ ଏ ରିଙ୍ଗ ରୋଡ଼ ଏପଟେ ରହିଲା, ସେଇଟା ବି ଗୋଟେ ତରଫରୁ ଭଲ। ହଁ, ଯେଉଁଟା କହିଲେ ବାଲିଯାତ୍ରା ପଡ଼ିଆଟା ହେଉଛି ମେନ୍। ବାଲିଯାତ୍ରା ପଡ଼ିଆ ମାନେ ଆମେ ସେଇଟାକୁ ବୁଝୁ, ହେରିଟେଜଟା ହେଉଛି।
ଆମ ହେରିଟେଜଟା
ଦେଖାଯାଉ କ'ଣ ହେବ ସାମ୍ନା ବର୍ଷକୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଯେମିତି ଆପଣ ଶୁଣୁଥିଲେ, ଯେଉଁ କଟକର ଯେଉଁମାନେ ବରିଷ୍ଠ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସକାଳୁ ସକାଳୁ ଆସି ବାଲିଯାତ୍ରା ପଡ଼ିଆର ଓରମାସ ଯେଉଁ ରହିଛି, ଫୁଡ଼୍ କୋର୍ଟ ଓରମାସର, ସେଇଠି ଆସିକି ଖାଦ୍ୟ ପାନୀୟର ମଜା ନେଉଛନ୍ତି। ତା ସହିତ ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ସେମାନେ ଏନ୍ଜୟ କରୁଛନ୍ତି। ଯେଉଁମାନେ କି 50 ବର୍ଷ 60 ବର୍ଷ ଧରି ବାଲିଯାତ୍ରାକୁ ଦେଖି ଆସୁଛନ୍ତି, କଟକ ବାଲିଯାତ୍ରାକୁ, ସେମାନେ ପ୍ରତିବର୍ଷ ଏଇଭଳି ସକାଳୁ ସକାଳୁ ଆସି ଏଠି ଓରମାସର ଫୁଡ଼୍ କୋର୍ଟରେ ପହଞ୍ଚନ୍ତି ଏବଂ ଗୋଟେ ତାଙ୍କର ଗେଟ୍ ଟୁଗେଦର ଭଳି ହୁଏ ଏବଂ ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ସେମାନେ ଉପଭୋଗ କରନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।